ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସୁଇଟ୍ ଡିସ୍ ନେଇକି ଆସିଛି। ଆପଣ ସମସ୍ତେ ଜାଣିଥିବେ, ଆଗକୁ ଗଣେଶ ପୂଜା ଅଛି। ଗଣେଶ ମହାପ୍ରଭୁଙ୍କର ପ୍ରିୟ ପ୍ରସାଦ ହେଲା ମୋଦକ। ତ ଆମେ ଚାଲନ୍ତୁ ବନେଇବା ଆଜି ବେସନର ମୋଦକ, ସେ ବି ବହୁତ କମ୍ ସମୟରେ, ବହୁତ ସହଜ ଉପାୟରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ପ୍ରଥମେ ମୁଁ ନେଇଯାଇଛି ଗୋଟେ ଫ୍ରାଏ ପ୍ୟାନ୍। ସେଥିରେ ମୁଁ ପକାଇଛି ଗୋଟେ ବାଉଲ୍ ହେବ ଆମର ବେସନ। ବେସନର କ୍ୱାଣ୍ଟିଟି ଆପଣଙ୍କ ଘରର ମେମ୍ବର ହିସାବରେ ଆପଣ କମ୍ ବେଶୀ କରିପାରିବେ। ପ୍ରଥମେ ଅଳ୍ପ ସମୟ ପାଇଁ ମୁଁ ତାକୁ ଡ୍ରାଏ ରୋଷ୍ଟ କରୁଛି। ଏଇଠି ଆମର ବେସନଟି ହାଲକା ଭାଜି ହେଇଗଲା ପରେ ମୁଁ ପକାଉଛି ଏଠି ଗୋଟେ ଚାମଚ ଗୁଆ ଘିଅ। ବେସନର କ୍ୱାଣ୍ଟିଟି ଅନୁସାରେ ଆପଣ ଏଥିରେ ଘିଅ ପକାଇବେ। ଗୋଟେ ବାଉଲ୍ ପାଇଁ ପ୍ରଥମେ ଆପଣ ଗୋଟେ ଚାମଚ ଗୁଆ ଘିଅ ପକାଇବେ। ଏମିଟାକୁ ତେଲରେ ବିଲକୁଲ କରିବେନି, ତେଲରେ କଲେ ବିଲକୁଲ ଭଲ ଲାଗିବନି। ସେଥିପାଇଁ ଆପଣ ୟାକୁ ଯେତେ ପାରିବେ ଚେଷ୍ଟା କରିବେ ଗାଈ ଘିଅ ଟିକେ ପକାଇବା ପାଇଁ। ତାର ବାସ୍ନା ବହୁତ ଭଲ ଆସିଥାଏ ଆଉ ତା ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ତାପରେ ମୁଁ ଆଉ ଗୋଟେ ଚାମଚ ଘିଅ ପକାଇଲି। ମୁଁ ଏଠି ଗୋଟେ ବାଉଲ୍ ପାଇଁ 2 ଚାମଚ ଗୁଆ ଘିଅ ପକାଇ ନେଉଛି। ଆପଣଙ୍କର ବେସନର କ୍ୱାଣ୍ଟିଟି ହିସାବରେ ଆପଣ ଘିଅକୁ ଏଥିରେ ୟୁଜ୍ କରିବେ। ଆପଣ ଚାହିଁଲେ ଘିଅର ପରିମାଣ ମଧ୍ୟ ଟିକେ କମ୍ କରିପାରିବେ। ଦେଖନ୍ତୁ, ତାପରେ ମୁଁ ପୁରାପୁରି ଲୋ ଫ୍ଲେମ୍ରେ ତାକୁ କ'ଣ କରୁଛି, ହାଲକା ହାଲକା ତାକୁ ଦେଖନ୍ତୁ ବାସ୍ନା ଆସିଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ବେଶୀ ତାକୁ ଡାର୍କ କରିବେନି, ତା କଲର୍ ପୁରା ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଦେଖନ୍ତୁ, ଫ୍ଲେମ୍ ପୁରାପୁରି ଲୋ ଅଛି। ଆପଣଙ୍କ ବେସନର କ୍ୱାଣ୍ଟିଟି ଯଦି ଅଧିକ ଅଛି, ତାହେଲେ ଆପଣ ମଝି ମଝିରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିପାରିବେ। ହାଇ କରିବେ, ଜଷ୍ଟ 5-6 ସେକେଣ୍ଡ ପାଇଁ ତାକୁ ହାଇ ଫ୍ଲେମ୍ କରିକି ପୁଣି ତାକୁ ଆପଣ ଲୋ କରିଦେବେ, ନଚେତ୍ ଆପଣଙ୍କର ବେସନ ପୋଡ଼ିଯିବ ଆଉ ତାର କଲର୍ ବି ବହୁତ ଡାର୍କ ହେଇଯିବ। କଲର୍ ଡାର୍କ ହେଇଗଲେ ଆମର ମୋଦକଟି ବିଲକୁଲ ଭଲ ଦେଖାଯିବନି। ସେଥିପାଇଁ ଆପଣ କ'ଣ କରିବେ, ପୁରାପୁରି ଲୋ ଫ୍ଲେମ୍ରେ ତାକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଦେଖନ୍ତୁ, ବେସନଟି ମୋର ଭାଜି ହେଇ ଆସିଲାଣି ଆଉ ତା ବାସ୍ନା ମୋତେ ବହୁତ ବଢ଼ିଆ ଆସୁଛି। ଆଉ ତାର ଧୀରେ ଧୀରେ ତାର ଟେକ୍ସଚର୍ ପୁରା ଲିକ୍ୱିଡ଼ ଫର୍ମ ହେଇଯିବ। ଦେଖନ୍ତୁ, ଏଇଭଳିଆ ଭାବରେ ମୋର ବେସନର ଟେକ୍ସଚର୍ ହେଇଗଲାଣି। ଯଦି ଘିଅର ପରିମାଣ ଆପଣ ଠିକ୍ ଦେଇଛନ୍ତି, ତାହେଲେ ଏମିତି ଲିକ୍ୱିଡ଼ ହେଇଯିବ। ଯଦି ଘିଅର ପରିମାଣ ଆପଣଙ୍କର କମ୍ ଅଛି, ତାହେଲେ ଲିକ୍ୱିଡ଼ ହେବନି, କିନ୍ତୁ ବେସନଟି ଭଲ ଭାବରେ ସେ ଭାଜି ହେଇଯିବ ଲୋ ଫ୍ଲେମ୍ରେ। ଦେଖନ୍ତୁ, ବେସନ ମୋର ବଢ଼ିଆ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ କ'ଣ କରିଛି, ଗୋଟେ ବାଉଲ୍ ବେସନ ପାଇଁ ମୁଁ ଅଧା ବାଉଲ୍ ନେଇଛି କ୍ଷୀର। ମୁଁ ଗୋଟେ ବାଉଲ୍ କ୍ଷୀର ନେଇଛି, କିନ୍ତୁ ମୁଁ ଏଠି ଅଧା ବାଉଲ୍ କ୍ଷୀର ଏଥିରେ ୟୁଜ୍ କରୁଛି। ଆଉ ତାକୁ ପକାଇକି ପୁରା ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣ ପୁରାପୁରି ଗୋଟେ ବାଉଲ୍ କ୍ଷୀର ପକାଉଛନ୍ତି, ତାହେଲେ ସେ ହାଲୁଆ ଭଳିଆ ହେଇଯିବ। ଆମକୁ ହାଲୁଆ ଭଳିଆ ଦରକାର ନାହିଁ, ଆମେ ଏଠି ମୋଦକ ତିଆରି କରୁଛନ୍ତି। ସେଥିପାଇଁ ମୁଁ କ'ଣ କରୁଛି, ଅଧା ବାଉଲ୍ ଏଠି ମୁଁ ବେସନ ତିଆରି ମୋର କ୍ଷୀର ପକାଇ ନେଉଛି। ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଏଠି ଚିନି ପକାଇବା। ଚିନିର ପାଉଡ଼ର ମଧ୍ୟ ଆପଣ ଏଥିରେ ୟୁଜ୍ କରିପାରିବେ, ଆପଣ ଗୋଟା ଚିନି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଗୋଟା ଚିନି ପକାଇଲେ ବି କିଛି ଅସୁବିଧା ନାହିଁ। ଯେହେତୁ ଆମେ ଗୋଟା ଚିନି ପକାଇଲା ପରେ ବି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ହାଲକା ଭାବରେ ତାକୁ ଭାଜିବା। ସେତିକି ଭିତରେ ଆପଣଙ୍କର କ'ଣ ହେବ ନା, ଚିନିଟି ମେଲ୍ଟ ହେଇଯିବ। ଯଦି ପାଉଡ଼ର ସୁଗର ଆପଣ ୟୁଜ୍ କରୁଛନ୍ତି, ତାହେଲେ ଶୀଘ୍ର ମେଲ୍ଟ ହେଇଯିବ। ୟା ପାଇଁ ଟିକେ ଟାଇମ୍ ଦରକାର, କିନ୍ତୁ ଇଏ ବି ମେଲ୍ଟ ହେଇଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ, ସେ ତା ଭିତରେ ଭଲ ଭାବରେ ସେ ମିକ୍ସ ହେଇଯିବ। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ କ'ଣ କରିବୁ, ଏଠି ମୁଁ ଟିକେ ନେଉଛି ଫୁଡ଼୍ କଲର୍। ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣଙ୍କର ପସନ୍ଦ ନୁହଁ, ତାହେଲେ ଆପଣ ୟାକୁ ବିଲକୁଲ ବି ସ୍କିପ୍ କରିପାରିବେ। ତାକୁ ଭଲ ଭାବରେ ଚିନି ମିକ୍ସ ହେଇଗଲା ପରେ ଆମେ କ'ଣ କରିବା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରାପୁରି ଥଣ୍ଡା ହେଇସାରିଲା ପରେ ଆପଣ ତାକୁ ମୋଦକ ତିଆରି କରିବେ। ଦେଖନ୍ତୁ, ଚିନି ବି ବଢ଼ିଆ ଭାବରେ ଆମର ମେଲ୍ଟ ହେଇଗଲାଣି ଆଉ ଆମର ବେସନ ବହୁତ ସଫ୍ଟ ଅଛି। ତାକୁ ଟିକେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଆପଣ ଏଠି ମୋଦକ ତିଆରି କରିବେ। ଯଦି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମୋର ଭଲ ଲାଗୁଛି ଆପଣମାନଙ୍କୁ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଏହି ମୋଦକ ରେସିପିକୁ ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ବିଗିନର୍ସ ବି ଅଛନ୍ତି, ତାହେଲେ ଏହି ମୋଦକ ଆପଣଙ୍କର ବିଲକୁଲ ବି ଫେଲ୍ ହେବନି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ମୁଁ ପୁରାପୁରି ବନ୍ଦ କରିଦେଇଛି ଆଉ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଗୋଟେ ଥାଳିକୁ ମୁଁ ତାକୁ କାଢ଼ି ନେଉଛି। ଆଉ ପୁରାପୁରି ଥଣ୍ଡା ହେଲା ପରେ ମୁଁ ଏଠି ମୋଦକ ତିଆରି କରିବି। ହାଲକା ଉଷୁମ ଥିଲେ ମଧ୍ୟ ଚଳିବ, ବେଶୀ ଗରମ ଥିଲେ ହାତରେ ଧରି ହେବନି, ସେଥିପାଇଁ ୟାକୁ ଥଣ୍ଡା କରିବା ନିହାତି ଜରୁରୀ। ଦେଖନ୍ତୁ, ତାପରେ ମୋଦକର ମୋଲ୍ଡ ଆଣି ପକାଇଛି। ତାକୁ ଭଲ ଭାବରେ ଟିକେ ମୁଁ ମିକ୍ସ କରିନେଉଛି ଆଉ ଏଥିରେ ମୁଁ ଏବେ ମୋଦକ ତିଆରି କରିବି। ଆପଣ ଚାହିଁଲେ ହାତରେ ମଧ୍ୟ ମୋଦକ ତିଆରି କରିପାରିବେ, କିମ୍ବା ଯଦି ଆପଣଙ୍କ ପସନ୍ଦ ଲଡ଼ୁ, ତାହେଲେ ଆପଣ ଏଥିରେ ଲଡ଼ୁ ମଧ୍ୟ ତିଆରି କରିପାରିବେ।
ଏଥିରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣ ପକାଇ ପାରନ୍ତି, ମୁଁ ଏଠି କିନ୍ତୁ ପ୍ଲେନ୍ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଯାକ ମୋଦକ ତିଆରି କରିନେବି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖିଲେ ତ ଏ ଭିଡ଼ିଓଟି କେତେ ସହଜ ଆଉ କମ୍ ସମୟରେ ଆପଣଙ୍କର ମୋଦକ ବନିକି ରେଡ଼ି ହେଇପାରିବ। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।